ଜୀବନ ଦିନେ ଏମିତି ପାନପତର ଭିତରେ ଥିଲା। ହସ ଦିନେ ଏମିତି କୃଷ୍ଣଚୂଡ଼ା ପାଖୁଡ଼ାରେ ଛନ୍ଦି ହୋଇଥିଲା। ସେ ପ୍ରଜାପତିଟିଏ ପରି ଉଡ଼ୁଥିଲେ, ଗୀତ ଗାଇ ନାଚୁଥିଲେ, ଜୀବନକୁ ଭରପୁର ଉପଭୋଗ କରୁଥିଲେ।
ये ऐसे क्या देख रहे हैं? हौसला रखें, आपके ही हैं।
सारा जहां ढूंढे भी तो मिल ना पाए, शाम सुबह किसी को भी नजर ना आए तेरे
ଇଏ ଲିପିକା ଚକ୍ରବର୍ତ୍ତୀ, ଘରର ରୋଜଗାରିଆ ଝିଅ। ହେଲେ ଏବେ ସେ ଆଉ ଏ ଦୁନିଆରେ ନାହାନ୍ତି। ଲିପିକା ଓ ତାଙ୍କ ମା ସ୍ରିତିକାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଯେଉଁ ସଡ଼କ ଦୁର୍ଘଟଣା ଆକସ୍ମିକ ନୁହେଁ, ବରଂ ଜାଣିଶୁଣି ଟ୍ରକ୍ ଡ୍ରାଇଭର ଗାଡ଼ି ଚଢ଼ାଇ ହତ୍ୟା କରିଦେଇଛି। ଏ ଖବର ଗଲା 2 ଦିନ ଧରି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
कितनी खूबियां है तेरे सिया।
ଗୋଟେ ଖୁସି ମିଜାଜର ଝିଅ ଆଜି ଆଉ ଏ ଦୁନିଆରେ ନାହିଁ। ଗତ ବର୍ଷ ସେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଯେତେବେଳେ ଯୁଆଡ଼େ ଯାଉଥିଲେ, ସବୁଠି ନିଜର ରିଲ୍ ଭିଡ଼ିଓ କରୁଥିଲେ। ମାମୁଁ ଘରକୁ ଗଲେ ଅଜା ଆଈ, ମାମୁଁ ମାଇଁ, ଭାଇ ଭଉଣୀଙ୍କ ସହ ମିଶି ହସ ଖୁସିରେ ଫଟୋ ଉଠାଉଥିଲେ, ଭିଡ଼ିଓ କରୁଥିଲେ। ଏସବୁ ଆଜି ମୋବାଇଲ ମେମୋରି ଭିତରେ ରହିଯାଇଛି।
तेरे आगे फीके फीके सारे।
ପାଠଶାଠ ପଢ଼ି ଲିପିକା କଳିଙ୍ଗନଗର ସ୍ଥିତ ଏକ ଘରୋଇ ବ୍ୟାଙ୍କରେ ଚାକିରି କରୁଥିଲେ। ବିବାହ ବୟସ ବି ହୋଇସାରିଥିଲା। ହୁଏତ ଆଉ ଦିନ କେଇଟାରେ ତାଙ୍କ ବାହାଘର ହୋଇଥାନ୍ତା। କିନ୍ତୁ ଘର ଲୋକଙ୍କ ସବୁ ଆଶା ଆଉ ଲିପିକାଙ୍କ ସବୁ ସ୍ୱପ୍ନକୁ ନରହନ୍ତା ଡ୍ରାଇଭର ଟ୍ରକ୍ ଚକା ତଳେ ଚୁରମାର କରିଦେଇଛି।
तुम्हारी खुशी जरूरी है, हमारा बात करना नहीं।
ଲିପିକାଙ୍କର ସବୁ ହସଖୁସିର ଦିନ ଏଇ ମୋବାଇଲ ମେମୋରି ଭିତରେ ଯାହା ଖାଲି ରହିଯାଇଛି।
वो शीशा तोड़ देंगे हम अगर तुम मिल जाओ।
ବ୍ୟୁରୋ ରିପୋର୍ଟ, ଓଟିଭି।